ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଇକି ଗୋଟେ ରେସିପିକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ପାତୁଆ ମାଛ ପକୋଡ଼ା। ଆପଣମାନେ ତ ଚିକେନ୍ ପକୋଡ଼ା କରିକି ଖାଉଥିବେ, କିନ୍ତୁ ଆଜି ପାତୁଆ ମାଛ ପକୋଡ଼ା ଥରେ କରିକି ଦେଖିବା, ଚିକେନ୍ ପକୋଡ଼ାକୁ ବି ଭୁଲିଯିବା। ପାତୁଆ ମାଛ ପକୋଡ଼ା ପାଇଁ ମୁଁ ନେଇଛି ଲୁଣ, ତେଲ, ପାତୁଆ ମାଛ ନେଇଛି 250 ଗ୍ରାମ, ଆପଣମାନେ ବି ଅଧିକ ୟୁଜ୍ କରିପାରନ୍ତି। କର୍ଣ୍ଣଫ୍ଲାୱାର ନେଇଛି 200 ଗ୍ରାମ, ମିକ୍ସ ମସଲା, ଅଦା, ରସୁଣ, କଞ୍ଚାଲଙ୍କା, ତାକୁ ଆମେ ଛେଚିବା। ଛେଚିକି ନେଲେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଜଲ୍ଦି ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ବହୁତ ସହଜରେ ଦେଖିପାରିବେ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ଆଜି ଚାଲନ୍ତୁ ବନେଇବା ପାତୁଆ ମାଛ ପକୋଡ଼ା। ଗୋଟେ ବାଉଲ୍ ନେଇଛି, ପାତୁଆ ମାଛକୁ ଆଡ଼୍ କରିଦେଲେ, କର୍ଣ୍ଣଫ୍ଲାୱାର ରଖିଥିଲେ ଆଡ଼୍ କରିଦେଲେ, ମିକ୍ସ ମସଲା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଅଳ୍ପ କିଛି ତେଲ ଆଡ଼୍ କରିବା ଚାମଚଟେ। ଆପଣ ଯଦି କଲର୍ ଆଡ଼୍ କରିପାରିବେ, ନାଇଁ ନହେଲେ ସ୍କିପ୍ କରିପାରିବେ। ମୁଁ କଲର୍ ଅଳ୍ପ ଆଡ଼୍ କରିନେଇଛି। ରସୁଣ ପେଷ୍ଟ ଆଡ଼୍ କରିଦେଲେ, ପେଷ୍ଟ କରିଦେବେ, ନାଇଁ ନହେଲେ ଆପଣମାନେ ଛେଚିକି ନେଇପାରିବେ ଅଦା ରସୁଣ। ମୁଁ ଅଦା ଛେଚାରେ ନେଇଛି। ଅଳ୍ପ ରାଶି ନେବା, ଆପଣମାନେ ବି ରାଶିକି ସ୍କିପ୍ କରିପାରନ୍ତି, ନାଇଁ ନହେଲେ ଆଡ଼୍ କରିପାରନ୍ତି। ଅଳ୍ପ ଭୃସଙ୍ଗ ପତ୍ର ଆଡ଼୍ କରିବା, ତା ଟେଷ୍ଟଟା ଭଲ ଆସିଥାଏ। ତାକୁ ଏଥିରେ ଆମେ ମ୍ୟାରିନେଟ୍ କରିବା। ବହୁତ ସୁନ୍ଦର ଭାବରେ ଆମର ମ୍ୟାରିନେଟ୍ ହେଇଯାଇଛି। ଆମେ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛି। କରେଇକୁ ଆମେ ଗରମ ହେବା ପାଇଁ 4ରୁ 5 ସେକେଣ୍ଡ ଛାଡ଼ି ନେବା। କରେଇ ଆମର ଗରମ ହେଇ ଆସିଲାଣି, ତେଲ ଆଡ଼୍ କରିନେବା। ତେଲ ଆମର ଗରମ ହେଇ ଆସିଲାଣି। ଆମେ ଯେଉଁ ରଖିଥିଲେ ମ୍ୟାରିନେଟ୍ କରିକି ସେ 2ରୁ 3 ମିନିଟ୍ ହେଇଯାଇଛି, ସେଥିରେ ଆଡ଼୍ କରିନେବା। ଆଡ଼୍ କରିନେଲେ ତାକୁ ଆମେ 1 ମିନିଟ୍ ପରେ ଲେଉଟେଇବା। 1 ମିନିଟ୍ ହେଇସାରିଛି, ଆମେ ଗୋଟେ ପଟ ଲେଉଟେଇ ଦେବା। ଭଲ ଭାବରେ ହେଇଯାଇଛି ଗୋଟେ ପଟ। ଆମର ହେଇ ଆସିଲାଣି, ଆମେ ଏଥିରେ ପ୍ଲେଟକୁ କାଢ଼ି ନେବା। ବହୁତ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ହେଇଯାଇଛି ପାତୁଆ ମାଛ ପକୋଡ଼ା। ଆପଣମାନେ ବି ଏମିତି ଥରେ ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବହୁତ ସହଜରେ ପାଇପାରିବେ। ବହୁତ କମ୍ ସମୟରେ ବହୁତ ସହଜରେ ହେଇଯାଇଛି ପାତୁଆ ପକୋଡ଼ା। ଆପଣମାନେ ବି କରିକି ଖାଇଲେ ଚିକେନ୍ ପକୋଡ଼ା, ଛତୁ ପକୋଡ଼ା, ପନିର ପକୋଡ଼ାକୁ ବି ଭୁଲିଯିବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍।